କେବଳ ଗୋଟିଏ ମନ୍ତ୍ର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ଭାव ଦେଉନଥିଲା, ସେ ନିଜେ ଆସି କହିବ କି ସେ ଆପଣଙ୍କୁ ଭଲ ପାଉଛି ବୋଲି। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଶକ୍ତିଶାଳୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣମାନେ ଭାବୁଥିବେ ଏଇ ଚମତ୍କାରଟି କିପରି ହେବ। ଏଇ ଚମତ୍କାରକୁ ଜାଣିବାକୁ ହେଲେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମୁସଲିମ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯିବ। ସେ ସ୍ତ୍ରୀ ବା ଝିଅ ଯେତେ ସୁନ୍ଦରୀ ହୋଇଥିଲେ ମଧ୍ୟ, ଯେତେ ଜିଦିଆ ହୋଇଥିଲେ ମଧ୍ୟ ନିଜକୁ ଅଟକେଇ ପାରିବ ନାହିଁ ଆପଣଙ୍କ ପାଖକୁ ଆସିବା ପାଇଁ। ସେ କେବଳ ଆପଣଙ୍କ କଥା ହିଁ ଭାବିବ। ତେବେ ଏଇ ଉପାୟଟିକୁ କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଡିଟେଲରେ ଆପଣମାନଙ୍କୁ କହିଦେବି। ପ୍ରଥମ କଥା ମନେ ରଖନ୍ତୁ, ଏଇ ବିଧିଟିକୁ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ମଙ୍ଗଳବାର ଦିନ ଆପଣମାନଙ୍କୁ ଭଲ ଭାବରେ ଗାଧୋଇ ପାଧୋଇ ଏଇ ଉପାୟଟିକୁ କରିବାର ଅଛି। ତେବେ କିପରି କରିବେ ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଯେଉଁ ବି ଝିଅକୁ ଆପଣ ପାଇବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ତେବେ ଆପଣ ଯଦି ନିଜ ପସନ୍ଦର ସେଇ ପୁଅ ବା ପୁରୁଷକୁ ମଧ୍ୟ ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସେ ତା ନାଁଟିକୁ ଏ କାଗଜ ଉପରେ ଲେଖିପାରିବେ। ସେମିତି କିଛି ନାହିଁ କେବଳ ପୁଅମାନେ କରିପାରିବେ, ଝିଅମାନେ ମଧ୍ୟ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ତେବେ ସର୍ବପ୍ରଥମେ ଦେଖିବା, ମନେକର ଯେଉଁ ପାର୍ଟନର ବା ଯେଉଁ ଲଭରଟିକୁ ଆପଣ ପଟେଇବାକୁ ଚାହୁଁଛନ୍ତି ତା ନାଁ ହେଉଛି ରୀତା। ତାପରେ ଆପଣ ଗୋଟେ ବକ୍ସ ବନେଇଦେବେ। ତେବେ ଏଇ ବକ୍ସ ଭିତରେ ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ମନ୍ତ୍ରରେ ସବୁଠୁ ପାୱାରଫୁଲ୍ ସଂଖ୍ୟା କ'ଣ। ଯଦି ବି ଜାଣିନାହାନ୍ତି, ମୁଁ ଏଠାରେ ଲେଖିଦେଉଛି 786। ଏତିକି ଲେଖିଲା ପରେ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ, ଆଉ ତା ସାଇଡ଼୍ରେ ଆପଣ କ'ଣ କରିବେ, ନିଜ ଘର ଠିକଣା ଲେଖିବେ, ଆପଣ କେଉଁଠାରେ ରୁହନ୍ତି, ଆପଣଙ୍କ ଘର ଆଡ୍ରେସ୍ ଏଠାରେ ଲେଖିଲା ପରେ ତା ତଳେ ଆପଣ ରୀତାର ଘର ଠିକଣା ଲେଖିବେ, ସେ କେଉଁଠାରେ ରୁହେ ତା ଘର ଆଡ୍ରେସ୍ଟିକୁ ଆପଣ ପୁରା ଡିଟେଲରେ ଲେଖିଦେବେ ଏଠାରେ। ଏତିକି କଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଏଇ ତଳେ ଲେଖିଦେବେ, ୟା ତୁରତ ମରି ୟା ହାଲ ମରି। ତେବେ ଏଇ ମନ୍ତ୍ରଟିକୁ ଦେଖନ୍ତୁ, ଏହିପରି ଲେଖିଲା ପରେ କ'ଣ କରିବେ, ଏବେ ୟା ତଳେ ନିଜର ଇଚ୍ଛା ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରକାର ଇଚ୍ଛା ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାର ଥାଏ, ତେବେ ସେ ଇଚ୍ଛାଟିକୁ ଆପଣ କ'ଣ କରିବେ, ତଳେ ଲେଖିଦେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ପାଖରୁ ଦେଖିଦେଉଛି କ'ଣ ସବୁ ଜିନିଷ ଆପଣ ଏ କାଗଜ ଉପରେ ଲେଖିଲେ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ତେବେ ମୁଁ ଆପଣଙ୍କୁ କହୁଥିଲି, ଏଇ ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ କରିପାରିବେ। ଯେବେ ବି କରିବେ, ଭଲ ଭାବରେ ଗାଧୋଇ ପାଧୋଇ ଏଇ ଉପାୟଟିକୁ ପୁରା ଶୁଦ୍ଧତାର ସହିତ, ପବିତ୍ରତାର ସହିତ ପ୍ରୟୋଗ କରିବେ। ନିଜ ଶୋଇବା ରୁମ୍ରେ ଆପଣଙ୍କୁ ଏଇ ବିଧିଟିକୁ ପ୍ରୟୋଗ କରିବାର ଅଛି। ମନେ ରଖନ୍ତୁ, ବିଛଣା ଉପରେ ବସିକି ଏଇ ଉପାୟକୁ କରିବେ ନାହିଁ, ଆପଣଙ୍କୁ ତଳେ ଚଟାଣରେ ବସିକି ବିଧିକୁ କରିବାର ଅଛି। ଆଉ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ଏଇ ଉପାୟଟିକୁ କରିବେ। ତେବେ ଆପଣ ତ ମାନେ ଜାଣିପାରିଲେ କି କ'ଣ କ'ଣ ଜିନିଷ ଏଇ କାଗଜ ଉପରେ ଲେଖିବେ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ୟାର ବିଧି ବିଧାନ, କେମିତି ଆପଣ ଏହାକୁ କରିବେ। ଦେଖନ୍ତୁ, ପ୍ରଥମେ ଆପଣ 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ, ରୀତା ରୀତା ରୀତା, ଏହିପରି 7 ଥର ଉଚ୍ଚାରଣ କରିବା ପରେ 8 ଥର ଆପଣ ନିଜର ନାଁଟିକୁ ଉଚ୍ଚାରଣ କରିବେ। ନିଜ ନାଁଟିକୁ 8 ଥର ଉଚ୍ଚାରଣ କରିବା ପରେ ଦେଖନ୍ତୁ, ଏଇଠି ନିଜ ଘର ଠିକଣା ଲେଖିଛନ୍ତି ଆଉ ରୀତାର ଘର ଠିକଣା ଲେଖିଛନ୍ତି। ଏ ଦୁଇଟି ଯାକ ଠିକଣାକୁ ଆପଣ 6 6 ଥର ପଢ଼ିବେ। ଭଲ ଭାବରେ ପଢ଼ିଲା ପରେ ଏଇ ଯେଉଁ ମନ୍ତ୍ରକୁ ଆପଣ ଲଗାତାର 2-3 ମିନିଟ୍ ପୁରା ଲଗାତାର ଉଚ୍ଚାରଣ କରିଚାଲିବେ, ଏହାକୁ ସିଦ୍ଧ କରିବେ। ୟା ତୁରତ ମରି ୟା ହାଲ ମରି, ୟା ତୁରତ ମରି ୟା ହାଲ ମରି, ଏହିପରି ଆପଣ ଲଗାତାର 2ରୁ 3 ମିନିଟ୍ ପଢ଼ିଲା ପରେ ଆପଣ ଯେଉଁ ବି ଇଚ୍ଛାଟିକୁ ଏଇଟା ଲେଖିଛନ୍ତି, ସେଇ ଇଚ୍ଛାଟିକୁ କେବଳ ଗୋଟିଏ ଥର ପଢ଼ି ନେବେ। ତାପରେ କ'ଣ କରିବେ, କାଗଜକୁ ଭଲ ଭାବରେ ମୋଡ଼ି ନିଜ ପର୍ସ କିମ୍ବା ପକେଟରେ ରଖିବେ। ଘଣ୍ଟେ ଯାଏଁ ୟାକୁ ରଖିବେ, କାଢ଼ିବେ ନାହିଁ। ଆଉ ସେମିତି ପକେଟ୍ ବା ପର୍ସରେ ଥିବ, ଆପଣ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ତା ସାମ୍ନାକୁ ଗଲା ପରେ ଆପଣ ଗୋଟିଏ କାମ କରିବେ, ଆଉ ତା ହେଉଛି ଏଇ ଯେଉଁ ମନ୍ତ୍ର ଲେଖିଛନ୍ତି ୟା ତୁରତ ମରି ୟା ହାଲ ମରି, କେବଳ ଗୋଟିଏ ଥର ତା ଆଗରେ କହିଦେଇ ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ନିହାତି ଭାବରେ ପଟିବ। ତ ମନେ ରଖନ୍ତୁ, ବିଧିଟିକୁ ମଙ୍ଗଳବାର ଦିନ କରିବେ। ସକାଳ 8ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।